ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା' ତାରିଣୀ ହେଲପିଙ୍ଗ୍ ହ୍ୟାଣ୍ଡସ ତରଫରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ବିଜିପୁର ଗ୍ରାମ ଅନ୍ତର୍ଗତ ଅସହାୟ ଏବଂ ବାସହୀନ ବିଜୟ ପରିବାରଙ୍କୁ ବାସଗୃହ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ କି, ବିଜୟ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ଛୋଟ ଝିଅ। ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ବ୍ରେନ୍ ଷ୍ଟ୍ରୋକରେ ଆଘାତ ହୋଇ ଏବେ 6 ମାସରୁ ଅଧିକ ସମୟ ହେବ ଶଯ୍ୟାଶାୟୀ। ଘର କହିଲେ ଫଟା ଜରିପାଲ ଘର। ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଥିଲେ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୟନୀୟ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍ ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି ଏବଂ ତାଙ୍କ ଟିମ୍ ବିଜୟଙ୍କ ଘରେ ପହଞ୍ଚି ତାଙ୍କୁ ଦୁଇ ବଖରା ଘର କରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ରକ୍ଷା କରି ଗତ ସ୍ୱାଧୀନତା ଦିବସରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଆଜି ବିଜୟଙ୍କ ପରିବାରକୁ ଗୃହ ପ୍ରବେଶ କରାଇଛନ୍ତି। ଆଜି ବିଜୟଙ୍କ ପରିବାର ଫଟା ଜରିପାଲ ଘରୁ ସ୍ୱାଧୀନ ହୋଇ ପକ୍କା ଘରକୁ ପ୍ରବେଶ କରି ବହୁତ ଆନନ୍ଦିତ। ସଂଗଠନର ସଭାପତି ଏହି ମହାନ କାର୍ଯ୍ୟ ଲାଗି ସହାୟତା ପ୍ରଦାନ କରିଥିବା ସମସ୍ତ ଦାତାମାନଙ୍କୁ ଏବଂ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
Sankheswar Prasad Mohanty, founder and president of Ma Tarini Helping Hands.
କ'ଣ କହିବେ ଆଜ୍ଞା, ଆଜି ଯୋଉ ଘର ପକ୍କା ଘର ଦଉଛନ୍ତି?
ଆଜି ଆମ ପାଇଁ ଗୋଟେ ଖୁସି ଆଉ ଗୌରବର ଦିନ କି ଆମେ ଯେଉଁ ସ୍ୱାଧୀନତା ଦିବସରେ ପ୍ରତିଶ୍ରୁତି ଦେଇଥିଲୁ, ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ବିଜିପୁର ଗ୍ରାମର ଯେଉଁ ବିଜୟ ସ୍ୱାଇଁ, ଯେ ବ୍ରେନ୍ ଷ୍ଟ୍ରୋକ୍ରେ ଆଘାତ ହେଇ ସେ ଏବେ ଶଯ୍ୟାଶାୟୀ, ତାଙ୍କ ଘରୁ ଆମେ ଆଜି ଦେଖିଥିଲୁ ଯେ କି ପାଲ ତଳେ ସେମାନେ ରହୁଥିଲେ। ସ୍ୱାଧୀନତା ଦିବସ ଦିନ ଆମେ ଆସି ପ୍ରତିଶ୍ରୁତି ଦେଇଥିଲୁ କି ତାଙ୍କୁ ଏ ପାଲ ଯେଉଁ ଘର ଅଛି ସେଥିରୁ ସ୍ୱାଧୀନତା ଦେଇ ତାଙ୍କୁ ଦୁଇ ବଖରା ଆଜବେଷ୍ଟ ଘର କରାଇଦେବୁ ଏବଂ ଆମେ ଟାଇମ୍ ମାଗିଥିଲୁ କି 8ରୁ 10 ଦିନ ଭିତରେ ଏ କାମଟା କମ୍ପ୍ଲିଟ୍ କରିବୁ। ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଏ କାମଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ଆଜି ଏ ଘରଟା ହ୍ୟାଣ୍ଡ ଓଭର କରୁଛୁ। ତ ଆଜି ଆମ ପାଇଁ ବହୁତ ଖୁସିର ଦିନ। ମୁଁ ମୋର ଯେତେ ସଦସ୍ୟମାନେ ଏଠି ଅଛନ୍ତି, ମୋର ଟିମ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏ କାମଟାକୁ ସୁଚାରୁ ରୂପେ କମ୍ପ୍ଲିଟ୍ କରାଇଛନ୍ତି। ଆଉ ଆମର ଯେଉଁମାନେ ସବୁ ଅଛନ୍ତି ମେମ୍ବର୍ସ ମାନେ କି ଡୋନର ମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସ୍ପେଶାଲ thank ଦେବି ଏଥିରୁ ତିନି ଚାରି ଜଣ ମେମ୍ବର ଯିଏକି ମୋ ସହିତ ରହିକିରି କାମ କରିଛନ୍ତି, କୁନେଶ ହଉ, ନନ୍ଦନ ହଉ, ଜୀବନ ହଉ କି ଆମର ଶିବ ହୁଅନ୍ତୁ, ଏମାନେ ସବୁ ରହିକିରି ଏ କାମ ସବୁ ତୁଲେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଅମିର ପୁହାଣ, ଆମ ଘର କଙ୍କରଦିଆ। ଆଜ୍ଞା, ଆମ ସଡ଼ୁ ହେବେ। ଏ ତ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଇଥିଲେ। ବହୁତ ଲୋକଙ୍କ କତିକି ଗଲା ପରେ କେହି ସାହାଯ୍ୟ କଲେନି। ଆଉ ତାଙ୍କର ବି ଇନ୍ଦିରା ଆବାସ ଫିନ୍ଦିରା ଆବାସ ଯେଉଁ ଆମେ ଶୁଣୁଥିଲୁ ହାଉଲିଂ ହେଉଥିଲା ଯେ ହେବା ପାଇଁ, ତାକୁ ସେ କାଟିଦେଲେ। ତାପରେ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ଫେରେଇକି ଆଣିଲୁ। ତାପରେ ଆମର ଯେଉଁ ମିଡ଼ିଆ ଭାଇଙ୍କି ଧରିକି ଏଇଟା ଇଏ କରିଗଲା ପରେ ତାରିଣୀ ଫଣ୍ଡର ଯେଉଁ ଭାଇମାନେ ଅଛନ୍ତି, ସିଏ ଆସିକି ସାହାଯ୍ୟର ହାତ ବଢ଼େଇବାରୁ ଏ ଘର ମୁଣ୍ଡି ମାରିକି ତାଙ୍କୁ ଦୁଇ ବଖରା ଘର ବାରଣ୍ଡା କାମ କରିକି ତାଙ୍କୁ ଆଶ୍ରୟ ଦେଇଛନ୍ତି। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ସେ ବଡ଼ ଭାଇକି ସେତିକି ରହୁଛି, ଭଗବାନ ତାଙ୍କୁ ସବୁ ଭଲରେ ରଖନ୍ତୁ। ଗରିବମାନଙ୍କୁ ଏତିକି ସାହାଯ୍ୟ କରୁଛନ୍ତି, ସେତିକି ଆପଣଙ୍କୁ ମାନେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ତ ସରପଞ୍ଚ, ନୋମିନି ଯେଉଁ ଅଛନ୍ତି, ଜିଲ୍ଲା ପରିଷଦ ସମସ୍ତେ ଆସିକି ପହଞ୍ଚିଲା ପରେ ଏଠି ଦେଖିକି ଗଲେ। କିଛି ସହାୟତା ହାତ କେହି ବଢ଼େଇ ନାହାନ୍ତି, କେହି ବି ସାହାଯ୍ୟ କରିନାହାନ୍ତି।
ଖବର ପ୍ରସାରଣ ପରେ ଆସିଥିବେ।
ପ୍ରସାରଣ ପରେ ଆସିଛନ୍ତି, କିଛି ସାହାଯ୍ୟ ହିଁ କରିନାହାନ୍ତି। ଯେଉଁ ମିଡ଼ିଆ ଭାଇମାନଙ୍କୁ ଆମର ଆସିକି ଇଏ କଲା ପରେ ଆମର ତାରିଣୀ ଫଣ୍ଡ ଆସିକି ଯେଉଁ ଭାଇମାନେ ଆସିକି ଆମ ଏଠି ହେଲ୍ପ କରି ସେମାନଙ୍କୁ ମୁଣ୍ଡ ଗୁଞ୍ଜା ଘର ଦେଇ ଆଉ କିଛି ବି ହେଲ୍ପ କରି ଯାଇଛନ୍ତି, ସେଥିରେ ସେ ବହୁତ ଉପକୃତ ଅଛନ୍ତି।
ମୋ ନାଁ ଜୟନ୍ତୀ ସ୍ୱାଇଁ, ସ୍ୱାମୀଙ୍କ ନାଁ ବିଜୟ ସ୍ୱାଇଁ। ଆମର ଦୁଇ ଝିଅ। ମୋ ସ୍ୱାମୀ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଇ ପଡ଼ିଛନ୍ତି। ଘର ନାହିଁ ନା କିଛି ନାହିଁ। ଆମେ ପାଲ ଘରେ ପଡ଼ିକିରି ରହିଥିଲୁ। ଦିନରେ ବି ରାତିରେ ବି ସୂର୍ଯ୍ୟ ଚନ୍ଦ୍ର ଦେଖୁଥିଲୁ। ଦିନରେ ମେଘ ହେଲେ ବି ଆମେ ଆଣ୍ଠିଏ ପାଣିରେ ପଡ଼ିକିରି ରହିଥିଲୁ। ଆମ କଥା ବି କେହି ଶୁଣିବାର ନଥିଲେ। ମୁଣ୍ଡ ଗୁଞ୍ଜିବାକୁ ବି କିଛି ନାହିଁ। ଆମେ ଦିନେ ସେ ମୂଲ ନାଗିଲେ ଆମେ ଖାଉଥିଲୁ। ଦିଅ ସେ ରୋଗରେ ଯେତେବେଳେ ପଡ଼ିଲେ ଆମେ ଦିନେ ଖାଇଲେ 2 ଦିନ ଉପାସ ରହୁଛୁ।
ଏବେ ଘର ତ ହେଲା।
ଆଉ ଆମକୁ ଆମର ତ ମୁଣ୍ଡ ଗୁଞ୍ଜିବାକୁ ଘର ନଥିଲା ନା କିଛି ନଥିଲା। ଆମେ ମେଘ ହେଲେ ଆଣ୍ଠିଏ ପାଣିରେ ପଡ଼ିକିରି ରହୁଥିଲୁ। ଆମକୁ ଏ ତାରିଣୀ ହେଲ୍ପ ଆସିକିରି କରିଦେଇ ଭାଇମାନେ ଯାଇଛନ୍ତି, ଦି ବଖରା ଘର କମ୍ପ୍ଲିଟ୍ କରିକିରି ଯାଇଛନ୍ତି। ଆମେ ସେଇଥିରେ ଖୁସିରେ ହିଁ ରହିବୁ।
ଘର ବାବଦରେ ସ୍ଥାନୀୟ ସରପଞ୍ଚ କି ବିଧାୟକକୁ ଜଣେଇଥିଲେ?
ଆଉ ସେ ଯାଇଥିଲା ତ ସବୁ ଡକୁମେଣ୍ଟ ନେଇଥିଲା। ଇନ୍ଦିରା ଆବାସ ନାହିଁ ନା କିଛି ତ ନାହିଁ ଆଉ।
ଭୋଟ ଦଉଛନ୍ତି?
ଆଜ୍ଞା, ଭୋଟ ଦଉଥିଲୁ ବା।
ଗଣମାଧ୍ୟମରେ ପ୍ରସାରଣ ପରେ ସେ ଆସି କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି?
ନାଇଁ, କିଛି ନାହିଁ। ଏଇଟା ଥିଲା, ଆମେ ନେଇକି ସେଇଥିରେ ଚିକିତ୍ସା ମେଡ଼ିକାଲରେ ହିଁ କରୁଥିଲୁ।
ମା ତାରିଣୀ ହେଲପିଂ ହ୍ୟାଣ୍ଡସ ବଦାନ୍ୟତା ପାଇଁ ବିଜୟ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଏରସମା ବ୍ଲକ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।